ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରିଛନ୍ତି ସ୍ୱାମୀ। ପଛରେ ଛାଡ଼ି ଯାଇଛନ୍ତି ତିନିଟି ଛୁଆ। ମୁମ୍ବାଇ ପରି ବ୍ୟୟବହୁଳ ସହରରେ ଛୁଆଙ୍କ ଭରଣ ପୋଷଣ କରିବା କଷ୍ଟକର ହୋଇପଡ଼ିଛି ମୁମ୍ବାଇର ଡୋମ୍ବିଭଲିରେ ରହୁଥିବା ଓଡ଼ିଆ ମହିଳା ଯଶୋମନ୍ତୀଙ୍କ କ୍ଷେତ୍ରରେ।
ପ୍ରେମରେ ଅନ୍ଧ ହୋଇ ବୈକୁଣ୍ଠ ସ୍ୱାଇଁ ଘର ଛାଡ଼ି ଚାଲିଯାଇ ଦ୍ୱିତୀୟ ବିବାହ କରିଛନ୍ତି। ପଛରେ ଛାଡ଼ି ଯାଇଛନ୍ତି ପ୍ରଥମ ସ୍ତ୍ରୀ ଓ ତିନୋଟି ଛୁଆ। ସ୍ୱାମୀ କୁଆଡ଼େ ଚାଲିଯାଇଥିବା ନେଇ ପତ୍ନୀ ଯଶୋମନ୍ତୀ ଥାନାରେ ଅଭିଯୋଗ କରିଥିଲେ। କିଛିଦିନ ପରେ ବୈକୁଣ୍ଠ ଘରକୁ ଫେରିଲା ପରେ ସେ ଦ୍ୱିତୀୟ ବିବାହ କରିଥିବା ଯଶୋମନ୍ତୀ ଜାଣିବାକୁ ପାଇଲେ। ଏଥିରେ ସେ ଆପତ୍ତି କରିବାରୁ ପୁଣି ଥରେ ଫେରାର ହୋଇଯାଇଛନ୍ତି ବୈକୁଣ୍ଠ।
ପୁଅ ମାସକର ହେଇଥିଲା ଗଲେ, 7-8 ମାସ ହେଲା ଗଲେଣି। ତାଙ୍କର ଖବର କିଛି ବି ନାହିଁ, ଫୋନ୍ ନାହିଁ, କିଛି ନାହିଁ। କେଉଁଠି ରହୁଛନ୍ତି ତାହା ବି ଜାଣିନି। ମୁଁ ଚାହୁଁଛି ସେ ଫୋନ୍ କରନ୍ତୁ କି ଯାହା ତ ହେଲା ହେଲା, ଆସନ୍ତୁ ହେଲେ ପିଲାଙ୍କୁ ଦେଖନ୍ତୁ। ମୋ ପାଇଁ ନହେଲା ନାହିଁ, ତିନିଟା ପିଲା କେମିତି ରହିବ? କେଉଁଠି ଘର ବି ନାହିଁ, ଶାଶୁଘର ସପୋର୍ଟ ନାହିଁ, ମା ଘର ବି ସପୋର୍ଟ ନାହିଁ, ବାପା ନାହାନ୍ତି।
ଆସନ୍ତୁ, ମୁଁ ଚାହୁଁଛି।
କେତେ ମାସ ହେଲା ବାପା ଗଲେଣି?
6-7 ମାସ ହେଲାଣି।
ବାପା ଜମା କଲ୍ କରୁନାହାନ୍ତି?
ନା। ମୋ ବର୍ଥଡେ ଆଉଛି, ଜଲ୍ଦି ପ୍ଲିଜ୍। ମୋ ବର୍ଥଡେ କିଏ କରିବ? ପ୍ଲିଜ୍ ଆଉ ନା।
ଆଜି 6-7 ମାସ ତଳେ ତାଙ୍କେ ଯେଉଁ ବିଲ୍ଡିଂରେ ରହୁଥିଲେ, ସେ ବିଲ୍ଡିଂରେ ଆମର ରିଲେସନ୍ ବାଲା ରହୁଛନ୍ତି। ତ ତାଙ୍କେ ଆମର ରିଲେସନ୍ରେ ଯେଉଁମାନେ ଆଇ ଅଛନ୍ତି, ତାଙ୍କେ କହିଲେ ଯେ ଏମିତି ଏମିତି ଜଣର ପରିସ୍ଥିତି କଣ୍ଡିସନ୍ ଖରାପ। ଆମେ ଓଡ଼ିଆ ଭାଇମାନଙ୍କୁ ସାଥିରେ ନେଇକି କିଛି ଏନଜିଓର ଲୋକକୁ ଧରିକି ତାଙ୍କୁ ମାନପଡ଼ା ପୋଲିସ ଷ୍ଟେସନ୍ ଧରି ଯାଇକି ପୋଲିସ କମ୍ପ୍ଲେଣ୍ଟ କରିକି ଆସିଥିଲୁ।
ଦୀର୍ଘ 7-8 ବର୍ଷ ହେବ ବଡ଼ କଷ୍ଟରେ ପରିବାର ଚଳାଉଛନ୍ତି ଯଶୋମନ୍ତୀ। ନିଜ ପାଇଁ ନୁହେଁ, ବରଂ ତିନି ଛୁଆଙ୍କ ଭବିଷ୍ୟତ ପାଇଁ ନ୍ୟାୟ ଦରକାର ବୋଲି ସେ କହିଛନ୍ତି।
କମିଟି ପଇସା, ଭିସି ପଇସା ଭରିଥିଲେ, ସେଠୁ କିଛି ମିଳିଥିଲା। ଆଉ କିଏ କେମିତି ଆମ ଗାଁ ବାଲା, ଓଡ଼ିଶା ବାଲା ନେଇଥିଲେ ପଇସା, ସେଇଠୁ ମାଗି ଆଣି ଚଳୁଛି। ଏବେ 4-5 ମାସର ଭଡ଼ା ଦିଆଯାଇନି, ରୁମ୍ ଭଡ଼ା। ପିଲାଙ୍କ ସ୍କୁଲ ଫିସ୍ ଭରା ହେଇନି, ଟିଚର୍ ମାଗୁଛନ୍ତି, ଫିସ୍ ମାଗୁଛନ୍ତି।
ଏ ନାରାୟଣ ସାହୁ ନେଇ ଆସିଲେ କି ଆଜ୍ଞା, ଏମିତି ଏମିତି ଆମର ଓଡ଼ିଆ ଗୋଟେ ସ୍ତ୍ରୀଙ୍କର ବହୁତ ଅସୁବିଧା ଅଛି, କ'ଣ ହେଲ୍ପ କରିପାରିବେ? ପ୍ରତି ମାସ ଆମେ ଯେତେଟା ଯଦି ପାରିବୁ ଆମେ କରିବୁ। ତାପରେ ତୁମର ଛୁଆମାନଙ୍କୁ କେହି ରହିବା ସମ୍ଭାଳିବା ପାଇଁ କିଏ ଯଦି ଥିବ, ଛୁଆମାନଙ୍କୁ ଇଏ କରନ୍ତୁ। ଆମେ ଆମର ଓଡ଼ିଆ ଭାଇ ମିଶିକି ଯାହା କିଛି ଆମେ
ଆମର ଓଡ଼ିଆ ପରିବାର, ପଲ୍ଲା ଓଡ଼ିଆ ପରିବାର ସବୁ ଆମର ଚେଷ୍ଟା କରୁଛନ୍ତି, ସବୁ ସାହାଯ୍ୟ ବି କରୁଛନ୍ତି। ଆଗକୁ ବହୁତ ଦିନ ତ ଆମେ ସାହାଯ୍ୟ କରିପାରିବୁନୁ, କିନ୍ତୁ ଆଗକୁ ଚାହୁଁଛୁ ତାଙ୍କର ସ୍ୱାମୀ ଘରକୁ ଫେରି ଆସନ୍ତୁ।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।